ଅଗ୍ନିକାଣ୍ଡ। ରୋଗ ନିଦାନ କେନ୍ଦ୍ରର ତଳ ମହଲାରେ ରହିଥିବା ବାୟୋକେମିଷ୍ଟ୍ରି ବିଭାଗ କୋଠାରେ ହୋଇଛି ଅଗ୍ନିକାଣ୍ଡ। ତଳ ମହଲାରେ ଥିବା ମୁଖ୍ୟ ପରୀକ୍ଷାଗାର ସହିତ ବାୟୋକେମିକାଲ ସେକ୍ସନରେ ମଧ୍ୟରାତ୍ରିରେ ନିଆଁ ଲାଗିଥିବା ସୂଚନା ରହିଛି। ବିଭିନ୍ନ ବିଦ୍ୟୁତ୍ ସାମଗ୍ରୀ ସହିତ ରସାୟନ ପଦାର୍ଥ ଜଳିଯାଇଥିବା କୁହାଯାଇଛି। ଏସି ସର୍ଟ ସର୍କିଟ୍ କାରଣରୁ ଅଗ୍ନିକାଣ୍ଡ ହୋଇଥିବା ପ୍ରାଥମିକ ଭାବରେ କୁହାଯାଉଛି। ଆଉ ଖବର ପାଇ ଦମକଳ ବାହିନୀ ପହଞ୍ଚି ନିଆଁକୁ ଲିଭାଇଥିବା ମଧ୍ୟ ସୂଚନା ରହିଛି। ତେବେ ବର୍ତ୍ତମାନର ସ୍ଥିତି କ'ଣ ଏବଂ କ୍ଷୟକ୍ଷତି କ'ଣ ହୋଇଛି, ସମସ୍ୟା କ'ଣ ହୋଇଛି, ଆମେ ଜାଣିବା। କୈଳାସ ବେହେରା ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। କୈଳାସ, କ'ଣ ସବୁ ଅପଡେଟ୍ ରହୁଛି ଆଜି ସକାଳୁ?
ଦେଖନ୍ତୁ ବିଭୁ, ଯଦି କହିବା ଗତକାଲି ବିଳମ୍ବିତ ରାତିରେ ଯାହା ରହିଛି ରୋଗ ନିଦାନ କେନ୍ଦ୍ର, ଆମେ ସେଠାରେ ଅଛୁ ଏବଂ ଏହି ରୋଗ ନିଦାନ କେନ୍ଦ୍ର ଯୋଉ ରହିଛି, ସେଇ ରୋଗ ନିଦାନ କେନ୍ଦ୍ରରେ ତଳ ମହଲାରେ ଯେଭଳି ଭାବେ ବାୟୋକେମିଷ୍ଟ୍ର ବିଭିନ୍ନ ଯୋଉ ପରୀକ୍ଷା ହଉଥିଲା, ସେଇ ପରୀକ୍ଷାର ଯୋଉ ରହିଥିଲା ବିଭିନ୍ନ ପରୀକ୍ଷା ଯୋଉ ହଉଥିଲା, ସେଇ ପରୀକ୍ଷା କେନ୍ଦ୍ରରେ ଅଗ୍ନିକାଣ୍ଡ ହୋଇଥିଲା ଏବଂ ଯାହାଫଳରେ ଯୋଉ ଅନେକ ଯୋଉ ରହିଛି ବିଭିନ୍ନ ପ୍ରକାର ଯୋଉ ମେସିନ ଠାରୁ ଆରମ୍ଭ କରି ବିଭିନ୍ନ ଯୋଉ ରହିଛି, ସେ ତା ସବୁ ଅଗ୍ନିକାଣ୍ଡରେ ନିଶ୍ଚିତ ଗୋଟେ ନିଆଁ ଜଳି ଯାହାକି ନଷ୍ଟ ହୋଇଛି ଏବଂ ଅନେକ ଲୋକ ଯୋଉମାନେ କି ସକାଳୁ ମଧ୍ୟ ପରୀକ୍ଷା ନିମନ୍ତେ ଆସିଥିଲେ, ସେମାନେ ମଧ୍ୟ ନାନା ସମସ୍ୟାର ସମ୍ମୁଖୀନ ହେବାକୁ ମଧ୍ୟ ପଡିପାରେ ବୋଲି ମଧ୍ୟ ଆଶା ରଖାଯାଉଛି। କାରଣ ଯେତେବେଳେ ମେସିନ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ସାମଗ୍ରୀ ଜଳି ପଡି ନଷ୍ଟ ହେଇଛି, ଯାହାଫଳରେ ନିଶ୍ଚିତ ଭାବେ ଗୋଟେ ଅସୁବିଧା ସମ୍ମୁଖୀନ ହୋଇଥାଇପାରେ। ଆମେ ଅଛୁ ସେଇ ଆରଡିସି ନିକଟରେ, ଆମ ସହିତ ଜଣେ ଅଛନ୍ତି, ରୋଗୀ ଅଛନ୍ତି, ଆଲୋଚନା କରିବା। ଆଜ୍ଞା, କଣ କହିବେ, କଣ ହେଇଥିଲା, ଆପଣ ଆସିଥିଲେ, ଏବେ କଣ କହୁଛନ୍ତି?
4 ବର୍ଷର ପୁଅକୁ ଧରି ଆସିଛି। ସାର୍ କହିଲେ ଏ ରିପୋର୍ଟଟା ଏମର୍ଜେନ୍ସି ସାର୍ ଲେଖିକି ଦେଇଛନ୍ତି। ତାଙ୍କେ କହୁଛନ୍ତି ଯେ 9ଟା 10ଟା ପରେ ଏକା ହେଇପାରିବ। ଏମିତି କ'ଣ ମେଡିକାଲରେ ଏମିତି ସିଷ୍ଟମ ନିଆଁ ଲାଗିଲେ ହେଲେ ଏମିତି 9ଟା 10ଟା ପରେ ଏକା? ଏବେ ଯାଇ ଷ୍ଟାଫ୍ କିଏ ନାହାନ୍ତି। 9ଟା 10ଟା ପରେ ମୋର 4 ବର୍ଷ 3 ବର୍ଷର ପିଲା ଯେମିତି ହଠାତ୍ ନା କ'ଣ ହେଇପାରିବ?
ଏବେ କଣ ହେଇଛି ପିଲାକୁ, କୋଉ ପରୀକ୍ଷା ପାଇଁ?
ନାଇଁ, ଡକ୍ଟର ଲେଖିକି ଦେଲେ ଏଇଟା ଏମର୍ଜେନ୍ସି, ତାଙ୍କେ ରିପୋର୍ଟଟା ଦେବେ ବୋଲି ହେଲା। ଏବେ କହୁଛନ୍ତି ନାଇଁ, ଆମର ମେସିନ୍ ନିଆଁ ଲାଗିଯାଇଛି। ଏମିତି ଗଭର୍ଣ୍ଣମେଣ୍ଟର ଏମିତି ସିଷ୍ଟମ, ନିଆଁ ଲାଗିଗଲେ ରାତାରାତି ସିଷ୍ଟମ ଖରାପ ହେଇପାରିବ, ସେ ଠିକ ହେଇପାରିବନି?
ଆପଣ କୁଆଡେ ଯିବେ, କଣ ପରୀକ୍ଷା କଣ କରିବେ?
କଣ କରିବି ଆଉ କଣ, କିଛି ନାହିଁ, ମୁଣ୍ଡରେ ହାତ ଦେଇରେ ଆଉ କହିବି, ଆଉ କଣ କହିବି?
ପିଲା ଦେଖୁଛନ୍ତି କଣ?
ପିଲାର ଡକ୍ଟର ସାର୍ କହିଲେ ଏ ରିପୋର୍ଟଟା ଜଲ୍ଦି ଆଣ, ମୋ ପିଲାର ଯେମିତି କଣ ହବ। ଏଠି ଷ୍ଟାଫ ନା ଦାୟୀ ହେବେ, ଆଉ କିଛି କିଏ ନାହିଁ।
କଣ ହେଇଛି
ପିଓକୁ ପୁରା ଫିଲ୍ଡସ ମାରିକି ଏ ରିପୋର୍ଟଟା ଦରକାର ବୋଲି ସାଙ୍ଗେ ସାଙ୍ଗେ କହିଲେ, ଆଉ ବାକି 9ଟା ପରେ କରିବ ବୋଲି ଡକ୍ଟର ନିଜେ କହିଲେ। ମାତ୍ର ଏ ବ୍ଲଡ ରିପୋର୍ଟଟା ଏବେ ସାଙ୍ଗେ ସାଙ୍ଗେ ତୁରନ୍ତ ଦେବେ ବୋଲି କହିଲେ।
କଣ ପ୍ରାଇଭେଟ ନା କଣ ପ୍ରାଇଭେଟ?
ନା, ପ୍ରାଇଭେଟ ଆମ ପାଖରେ ଏତେ ସକ୍ଷମ ତ ନାହିଁ, ହେଲା ନା ନାଇଁ? ମାତ୍ର ଏ ଯୋଉ ସିଷ୍ଟମ କରୁଛନ୍ତି ଏରା ଠିକ କରୁନାହାନ୍ତି, ହେଲା। ଏରେ ମଣିଷ ମୋ 4 ବର୍ଷର ପିଲା, ମୋ ପିଲା ଯେମିତି କଣ ହେଇଯିବ, ମୁଁ ଆଉ କାହାକୁ କହିପାରିବି? ଏଠି ଗଭର୍ଣ୍ଣମେଣ୍ଟ ବା ଦୋଷ ଦେବି? ଏଠି ସିଷ୍ଟମ କଣ ଏମିତି ହଉଛି? ସିଷ୍ଟମ ଏଠି ଖରାପ ହଉଛି।
ଶୁଣୁଥିଲେ ରୋଗୀମାନେ ଯେଭଳି ଭାବେ ଯୋଉ ରହିଛନ୍ତି, ସକାଳୁ ଯେତେବେଳେ ଆସୁଛନ୍ତି ଏବଂ ସେମାନଙ୍କର ପରୀକ୍ଷା ରହୁଛି, ବିଭିନ୍ନ ପ୍ରକାର ପରୀକ୍ଷା ରହୁଛି, କିନ୍ତୁ ସେଇ ପରୀକ୍ଷା ପାଇଁ ଯେତେବେଳେ ସକାଳୁ ଦେଖିପାରୁଥିବେ ରୋଗୀମାନଙ୍କର ଲାଇନ ମଧ୍ୟ ଆରମ୍ଭ ହୋଇସାରିଲାଣି। କିନ୍ତୁ ଯେହେତୁ ଗତକାଲି ବିଳମ୍ବିତ ରାତି 2ଟାରେ ଏଇଭଳି ଭାବେ ବାୟୋକେମିଷ୍ଟ୍ରି ଯୋଉ ଡିପାର୍ଟମେଣ୍ଟ ଅଛି, ସେଥିରେ ଯାହାକି ନିଆଁ ଲାଗିଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ସଜଡ଼ା ଯାଇନାହିଁ, ଯାହାଫଳରେ ଅନେକ ପରୀକ୍ଷା ଆଜି ହୋଇନପାରେ ବୋଲି ମଧ୍ୟ ସୂଚନା ମିଳିଛି ଏବଂ ଜଣେ ରୋଗୀ ମଧ୍ୟ ତାଙ୍କର ଯୋଉ ପିଲାର ଯୋଉ ପରୀକ୍ଷା ପାଇଁ ତାଙ୍କୁ ମଧ୍ୟ ମନା କରିଦିଆଯାଇଛି।
ବିଲକୁଲ କୈଳାସ, ଆମେ ପ୍ରତିକ୍ରିୟା ଶୁଣୁଥିଲେ ଅନେକ ଲୋକ ଯେଉଁମାନେ କି ପରୀକ୍ଷା ପାଇଁ ଆସିଛନ୍ତି ଏବଂ ଅପେକ୍ଷା କରିବା ଛଡ଼ା ତାଙ୍କ ପାଖରେ କୌଣସି ବିକଳ୍ପ ବା ରାସ୍ତା ମଧ୍ୟ ନାହିଁ।
ନିଶ୍ଚିତ ଭାବେ ଆଶା ରଖିବା ଯେ
ଆଉ ଗତକାଲି ଅଗ୍ନିକାଣ୍ଡ ହେବା ପରେ ଏଭଳି କିଛି ସ୍ଥିତି ବର୍ତ୍ତମାନ ଦେଖାଦେଇଛି। କୈଳାସ, ଏକଥା କୁହନ୍ତୁ, ଗତକାଲି ଯେତେବେଳେ ନିଆଁ ଲାଗିଲା ସେ ସମୟର ସ୍ଥିତି କ'ଣ ଥିଲା, କିଏ କିଏ ଉପସ୍ଥିତ ଥିଲେ, ନିଆଁ କେତେ ସମୟ ପରେ ଆୟତ୍ତ କରାଗଲା, କ'ଣ ସବୁ ଭିତରେ ଜଳି ପୋଡ଼ି ଯାଇଛି ବା କ୍ଷୟକ୍ଷତି ହୋଇଛି?
ଦେଖନ୍ତୁ, ନିହାତି ଭାବେ ଆମେ ମଧ୍ୟ ଅଛୁ ଯୋଉ ରୋଗ ନିଦାନ କେନ୍ଦ୍ର ରହୁଛି, ଏଠାରେ ବିଭିନ୍ନ ପ୍ରକାର ପରୀକ୍ଷା ହେଇଥାଏ। ରକ୍ତ ଠାରୁ ଆରମ୍ଭ କରି ତାଙ୍କର ଯୋଉ ରହିଛି ଏଫବିସି, ପିବିସି, ଆରଏଫଟି, ଏଭଳି ଅନେକ ଯୋଉ ପରୀକ୍ଷା ରହିଛି, ସେଇ ବିଭିନ୍ନ ପରୀକ୍ଷା ମଧ୍ୟ ହୋଇଥାଏ। ଯାହାକି ଯେହେତୁ ଏମକେସି ମେଡିକାଲକୁ ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ବୋଲି ମଧ୍ୟ କୁହାଯାଇଥାଏ ଏବଂ ବିଭିନ୍ନ ଅଞ୍ଚଳରୁ ଯେଉଁମାନେ ରହିଛନ୍ତି ରୋଗୀମାନେ ମଧ୍ୟ ଆସନ୍ତି ଏବଂ ବିଭିନ୍ନ ପ୍ରକାର ପରୀକ୍ଷା ମଧ୍ୟ ହୋଇଥାଏ। ଆପଣ କାଲି ରାତିରେ ଥିଲେ ନା?
ନାଇଁ ଆଜ୍ଞା, ମୁଁ ସକାଳ 6ଟାରେ ଆସିଲି।
କଣ ହେଲା, କଣ ଶୁଣିଲେ, କଣ?
ଏମିତିଆ ନିଆଁ ଲାଗିଲା ଶୁଣିଲି।
କଣ ସବୁ ନଷ୍ଟ ହେଇଛି?
ବିଲକୁଲ କୈଳାସ, ଏହି ଖବର ଉପରେ ନଜର ରଖିଥାନ୍ତୁ, କେତେବେଳେ ପୁଣି ଥରେ ସ୍ୱାଭାବିକ ହେଉଛି ସବୁକିଛି ତା ଉପରେ ନଜର ରହିବ ଏବଂ କ୍ଷୟକ୍ଷତି ନେଇ କ'ଣ ରିପୋର୍ଟ ଆସୁଛି ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ କୈଳାସ।